ଜଟଣୀର 19 ନମ୍ବର ୱାର୍ଡ କଲୋନୀରେ ଥିବା ରେଲୱେ ପ୍ରଶାସନ ତାର ରାସ୍ତା ଉପରେ ପାଚେରୀ ନିର୍ମାଣକୁ ନେଇ ଜନ ଅସନ୍ତୋଷ ଦେଖିବାକୁ ମିଳିଛି। ସବୁଠାରୁ ବଡ଼ କଥା ହେଉଛି, ଏହି ରାସ୍ତାଟି ରେଲୱେ ଷ୍ଟେସନ ବିଭିନ୍ନ ମାର୍କେଟକୁ ସଂଯୋଗ କରୁଛି। ସମସ୍ତେ ଏହି ରାସ୍ତା ଦେଇ ପ୍ରତିଦିନ ମେଡିକାଲ, ଅଫିସ ଏବଂ ଏପରିକି ପିଲାମାନେ ମଧ୍ୟ ଏହି ରାସ୍ତା ଦେଇ ସ୍କୁଲ କଲେଜ ଯାଆସ କରନ୍ତି। କିନ୍ତୁ ଦୁଃଖର ବିଷୟ, ରେଲୱେ ପ୍ରଶାସନ ଏହି ରାସ୍ତା ଉପରେ ପାଚେରୀ ନିର୍ମାଣ କରୁଛି, ଯାହାକୁ ଜୋରଦାର ବିରୋଧ କରିଛନ୍ତି ସାଧାରଣ ଜନତା। ଆଗରୁ ମଧ୍ୟ ରେଲୱେ ପ୍ରଶାସନ ଏଭଳି କାର୍ଯ୍ୟକୁ ଜୋରଦାର ବିରୋଧ କରାଯାଇଥିଲା, କିନ୍ତୁ ପୁଣି ଥରେ ରେଲୱେ ପ୍ରଶାସନ ରାସ୍ତା ଉପରେ ପାଚେରୀ ନିର୍ମାଣ ଖବର ପାଇ ଘଟଣାସ୍ଥଳରେ ଜଟଣୀର ବିଧାୟକ ବିଭୂତି ଭୂଷଣ ବଳବନ୍ତ ରାୟ ଲୋକମାନଙ୍କୁ ବୁଝାସୁଝା କରିଥିଲେ ଏବଂ ରେଲୱେ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଘଟଣାସ୍ଥଳରେ ସାଂସଦ ପ୍ରତିନିଧିଙ୍କ ସମେତ ବହୁ ବିଜେପି କର୍ମୀ ଉପସ୍ଥିତ ଥିଲେ। ଆଉ ଯଦି ପୁନର୍ବାର ରେଲୱେ ପ୍ରଶାସନ ରାସ୍ତା ଉପରେ ପାଚେରୀ ନିର୍ମାଣ କଲେ, ମୁଁ ନିଜେ ଠିଆ ହୋଇ ପାଚେରୀ ଭାଙ୍ଗିଦେବି ବୋଲି କହିଥିଲେ ଜଟଣୀର ବିଧାୟକ ବିଭୂତି ଭୂଷଣ ବଳବନ୍ତ ରାୟ।
ଇଏ ଗୋଟେ ଦୀର୍ଘ ଦିନର ସମସ୍ୟା। ଆମେ ଦେଖୁଛୁ ଚିରାଚରିତ ଢଙ୍ଗରେ ରେଲୱେ କର୍ତ୍ତୃପକ୍ଷ ଆମର ବିଭିନ୍ନ ୱାର୍ଡ଼ରେ ଥିବା ଅଧିବାସୀମାନଙ୍କ ସହିତ ସବୁବେଳେ ଗୋଟେ ଛାଇ ଆଲୁଅ ଖେଳ ଚାଲିଛି। ଆମର ଡିମାଣ୍ଡ ହେଉଛି, ଆମେ ଯେତେବେଳେ ଡିମାଣ୍ଡ କରିଥିଲୁ, ଏଥିରେ ମଧ୍ୟ ମାନନୀୟ MP ମହୋଦୟ ମଧ୍ୟ ଗତ ବର୍ଷ DRMକୁ ଲେଖିକି ଦେଇଥିଲେ ଯେ ଏଟାକୁ ଲିଜ୍ ସୂତ୍ରରେ ଯଦି ଆମେ ରେଲୱେ ଆମକୁ ହସ୍ତାନ୍ତର କରିବ, ତାହେଲେ ଆମେ ମ୍ୟୁନିସିପାଲିଟି ତରଫରୁ ଏହାର ରକ୍ଷଣାବେକ୍ଷଣ ସମସ୍ତ ରାସ୍ତା ନିର୍ମାଣ କାର୍ଯ୍ୟ ସବୁ କରିବା ପାଇଁ ସକ୍ଷମ ହେବୁ। ଯେହେତୁ ଏଠି ରେଲୱେର ଅନ୍ତର୍ଗତ ୱାର୍ଡ଼ କେତୋଟି ଆମର ଜଟଣୀ ମ୍ୟୁନିସିପାଲିଟି ରହିଛି, ସେଠି ଆମେ କାଉନସିଲର ମାନେ ନିର୍ବାଚିତ ହେଲା ପରେ ପ୍ରାୟ 7ଟି ୱାର୍ଡ଼ରେ ଆମ କାଉନସିଲର ମାନେ ଟଙ୍କାଟେ ଖର୍ଚ୍ଚ କରିପାରୁନାହାନ୍ତି। କୌଣସି ସରକାରୀ ଅନୁଦାନ ସେଠି ଖର୍ଚ୍ଚ କରିବାକୁ ଦିଆଯାଉ ନାହିଁ ରେଲୱେ କର୍ତ୍ତୃପକ୍ଷଙ୍କ ତରଫରୁ। ତେଣୁ ଆମର ଦାବି ହେଉଛି ଯେ ଯେହେତୁ ଏଠି ଜନବସତି ରହିଛି, ଏ ୱାର୍ଡ଼ ଗୋଟେ 2 3ଟି ୱାର୍ଡ଼, ଏଠି 3 ଜଣ କାଉନସିଲର ବି ଅଛନ୍ତି। ଆମର ଏ ରାସ୍ତାରେ ଶହ ଶହ ଲୋକ ଯାତାୟାତ କରୁଛନ୍ତି ଷ୍ଟେସନକୁ, ଏକଦମ ପାଖ ରାସ୍ତା ଏଇଟା ଷ୍ଟେସନକୁ। ତେଣୁ ରେଲୱେ କର୍ତ୍ତୃପକ୍ଷ ଆସିକି ରାସ୍ତାଟାକୁ ବର୍ତ୍ତମାନ ଅବରୋଧ କରି ବନ୍ଦ କରିବା ପାଇଁ ବର୍ତ୍ତମାନ ବ୍ୟବସ୍ଥା କରୁଛନ୍ତି, ଯେଉଁଟା ପାଇଁ ଜନସାଧାରଣ ମାନେ ଅହେତୁକ ଅସୁବିଧା ଭୋଗ କରିବେ। 2-3 କିଲୋମିଟର 4 କିଲୋମିଟର ଯିବେ କୁଦିଆରେ ବାହାରିବା ପାଇଁ। ଆମର ଡିମାଣ୍ଡ ହେଉଛି ଯେଉଁ ଲିଜ୍ ଯେଉଁ କାର୍ଯ୍ୟକ୍ରମଟା ଚାଲିଛି ତାକୁ ତୁରନ୍ତ ସମାପନ କରି ଆମକୁ 19 ନମ୍ବର ୱାର୍ଡ଼ର ଲିଜ୍ଟାକୁ ଦେଲେ ରେଲୱେ କର୍ତ୍ତୃପକ୍ଷ ଆମକୁ, ଆମେ ମ୍ୟୁନିସିପାଲିଟି ତରଫରୁ ୟାକୁ ରାସ୍ତା ନିର୍ମାଣ କାର୍ଯ୍ୟ କରିବୁ।
19 ନମ୍ବର ୱାର୍ଡ଼ ମ୍ୟୁନିସିପାଲିଟି। ଆଜ୍ଞା,
ଏବଂ ଏବେ ମଧ୍ୟ ଆମେ ଅନୁରୋଧ କରୁଛୁ ଆପଣଙ୍କ ଜରିଆରେ, ଆମେ ଆଇନ କି ହାତକୁ ନେବୁ ନାହିଁ, ଆମେ ଆଇନ ପ୍ରତି ଯଥେଷ୍ଟ ସଚେତନ ଅଛୁ। ଯଦି ଏ କଥାକୁ ଅମାନ୍ୟ କରି ରେଲୱେ କର୍ତ୍ତୃପକ୍ଷ ସେ ରାସ୍ତାକୁ ବନ୍ଦ କରିବେ, ଏ କାର୍ଯ୍ୟକ୍ରମ ତାଙ୍କର ପ୍ରୋସେସ୍ ନ ସରିବା ପୂର୍ବରୁ ମୁଁ ନିଜେ ରହିକି ସେ ରାସ୍ତାଟି ଯାହା ବନ୍ଦ କରି ଭାଙ୍ଗିଦେବି।
ବିଗତ ଦିନରେ ଦେଖିବାକୁ ମିଳିଛି ଯେ
ତାଙ୍କୁ କହିବା କଥା, ଆପଣଙ୍କର ଗୋଟେ ପ୍ରୋଟେକ୍ଟେଡ଼ ଏରିଆ, ଆପଣଙ୍କର ରେଲୱେ ଯେ ହେଉଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ମଧ୍ୟ ବହୁତ ସହଯୋଗ ସେମାନେ ନେଉଛନ୍ତି। ଯଦି ସେ ରେଲୱେ ବନ୍ଦ କରିବେ ତାଙ୍କ ଯେଉଁ ଅଞ୍ଚଳଟି ଅଛି, ତାହେଲେ ହେଲିକପ୍ଟର ସେ ତାଙ୍କର ଯେଉଁମାନେ ଯିଏ ଯାଉଛନ୍ତି ତାଙ୍କ ଷ୍ଟାଫ୍, ତାଙ୍କ ଅଫିସର୍ସ, ସେ ଡାଇରେକ୍ଟ ତାଙ୍କ ଜାଗାକୁ ପୁରା ବନ୍ଦ କରିଦେବେ। ହେଲିକପ୍ଟର ଯିଏ ଆସିବା କରିବେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଜାଗାକୁ ବ୍ୟବହାର କରିବେନି। ତେଣୁ ଆମର କୋଅର୍ଡ଼ିନେସନ୍ ରହିବା ଦରକାର ସରକାର ସମସ୍ତଙ୍କର।
ବିଗତ ଯଦି ଲୋକ
ରେଲୱେରେ ଜନସାଧାରଣଙ୍କୁ ନ୍ୟାୟ, ଜନସାଧାରଣଙ୍କ ସୁବିଧା, ଜନସାଧାରଣଙ୍କ ସ୍ୱାର୍ଥକୁ ରକ୍ଷା କରିବା ହେଉଛି ସରକାର ଏବଂ ପ୍ରଶାସନର ଦାୟିତ୍ୱ। ଯଦି ସେଥିରେ ବାଧା ସୃଷ୍ଟି କରିବେ, ବାଧ୍ୟ ହେଇକି ଆମେ ଆଇନ ହାତକୁ ନେବୁ। ଏବଂ ଯାଇ ଦେଖା କରିଥିଲୁ, ଏ ରାସ୍ତା ପାଇଁ ପରମିସନ୍ ମାଗିଥିଲୁ DRMକୁ। DRM ମଧ୍ୟ ବହୁତ ବଢ଼ିଆ ଲୋକ, DRM ଯିଏ ଅଛନ୍ତି ଏବେ ଯିଏ DRM ଅଛନ୍ତି ବହୁତ ଭଲ ଲୋକ, ସେ ମଧ୍ୟ ଆମକୁ କମିଟମେଣ୍ଟ କରିଥିଲେ ଏବଂ ରାସ୍ତାକୁ ନିର୍ମାଣ ପାଇଁ ମ୍ୟୁନିସିପାଲିଟିକି ଦାୟିତ୍ୱ ଦେବା ପାଇଁ ମଧ୍ୟ ନିଜେ କହିଥିଲେ, DRMକୁ ପ୍ରତିଶ୍ରୁତି ଦେଇଥିଲେ। ଗତ ଥର ମଧ୍ୟ ମାନନୀୟ MP ମହୋଦୟ ମଧ୍ୟ ଗୋଟେ ଚିଠି ବି ଦେଇଛନ୍ତି ଏ ଲିଜ୍ କଥାରେ, ସେଥିରେ ମଧ୍ୟ DRM ନିଜେ ବି ରାଜି ହେଇଛନ୍ତି ପୂର୍ବରୁ ଯିଏ ଥିଲେ। ତ ଆମେ ମଧ୍ୟ MPଙ୍କୁ ବି କହୁଛୁ, ଆଜି ବି ତ ପ୍ରୋଗ୍ରାମରେ ଅଛନ୍ତି, ତାଙ୍କୁ ବି କହୁଛୁ, ୟାକୁ ସମାଧାନ ନହେଲେ ଗୋଟେ ବିରାଟ ଜନ ଆନ୍ଦୋଳନ ହେବ, ତାର ନେତୃତ୍ୱ ଆମେ ନେବୁ, ଆମେ ଲୋକପ୍ରତିନିଧିମାନେ ନେବୁ।
ମୋ ନାଁ ହେଉଛି ପ୍ରଭାକର ବରାଳ। ମୁଁ ଜଣେ ରେଲୱେ ଏମ୍ପ୍ଲୟି ଏବଂ ରିଟାୟାରମେଣ୍ଟ ରେଲୱେ ଏମ୍ପ୍ଲୟି। ଇଏ ହେଉଛି ଆମର 19 ନମ୍ବର ୱାର୍ଡ଼, ଇଏ କଲୋନୀ ଭଗବତୀ କଲୋନୀ। ଏଥିରେ ପ୍ରାୟ ରେଲୱେ ଏମ୍ପ୍ଲୟି, ରିଟାୟାରମେଣ୍ଟ ରେଲୱେ ଏମ୍ପ୍ଲୟି ସମସ୍ତେ ଟିକେ ଘର କରିକି ଅଛନ୍ତି। ଏଥିରେ ବି ଏମ୍ପ୍ଲୟି ବି ଅଛନ୍ତି, ଯେଉଁମାନେ କି ରନିଂରେ ବର୍ତ୍ତମାନ ଅଛନ୍ତି ରେଲୱେରେ, ସେମାନେ ଏମ୍ପ୍ଲୟି ବି ଏଠି ଘର କରିକି ଅଛନ୍ତି। ଏଥିରେ ପ୍ରାୟ 200 300 ଘର ଏଠି ଘର କରିକି ଅଛନ୍ତି, 1000 ପରିବାର ଏଠି ଅଛନ୍ତି ଏଠି। ତାପରେ 70% ରେଲୱେ ଏମ୍ପ୍ଲୟି ଏଠି ରିଟାୟାରମେଣ୍ଟ ଆଉ ବି ସେମାନେ କାମ କରୁଛନ୍ତି। ଆମର ଗୋଟିଏ ରାସ୍ତା, ଯେଉଁ ରାସ୍ତା କି ଆମେ ଆମର ଯେଉଁ ପୁରୁଣା ଆମର ଯେଉଁ ହେଲ୍ଥ ୟୁନିଟ୍, ସେଇ ରାସ୍ତାରେ ଆମେ ଯିବା ଆସିବା କରୁ, ଷ୍ଟେସନ୍ ଯିବା ଆସିବା କରୁ, ବଜାର ଯିବା ଆସିବା କରୁ। ଏହା ପାଇଁ ଆମର ବିକଳ୍ପ ରାସ୍ତା କିଛି ନାହିଁ। ଯଦି ରାସ୍ତା ବନ୍ଦ କରା ଦିଆଯିବ, ତାହେଲେ ସ୍ୱତନ୍ତ୍ର 1000 ପରିବାର ଏଠି ଅତ୍ୟନ୍ତ ହନ୍ତସନ୍ତ ହୋଇଯିବେ।
କୁଆଡ଼େ ଯିବ? ପରିବା ଟିକେ କିଣିବା ତାଙ୍କୁ ରାସ୍ତା ପାଇବେ ନାହିଁ। ତେଣୁ ଏଇ ଆମକୁ ଆମେ ଯାଇଥିଲୁ ମ୍ୟାଡ଼ାମ୍ ପାଖକୁ, ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ୍ ପାଖକୁ ଯାଇଥିଲୁ, ସେ ବି ଲେଖିକି ଦେଇଥିଲେ, ଲିଜ୍ ପାଇଁ ଲେଖି ଦେଇଥିଲେ। ସେ ବି ଆସିକି ଆମର ଡିଆର୍ଏମ୍ ହାତରେ କଣ୍ଟାକ୍ଟ କରିଛନ୍ତି, ଆମର ବଳଭଦ୍ର ସାର୍ ବି ଯାଇଥିଲେ, କଣ୍ଟାକ୍ଟ କରିଛନ୍ତି, ସେ ଲିଜ୍ ପାଇଁକି ଆମକୁ ବି ଏଗ୍ରି ହେଇଥିଲେ। ତେଣୁକରି ଏବେ ଆମର ଯେଉଁ SSC ଅଛନ୍ତି, ସିଙ୍ଗିଆବ ଅଛନ୍ତି, ସେ ଆସି ରାସ୍ତା ବନ୍ଦ କରିଛନ୍ତି। ଆମେ କହୁଛନ୍ତି ଆମେ ସିଲ୍ କରିଦେବୁ, ତାହେଲେ ଯିବା ଆସିବା ଆମେ କରିବୁ କେଉଁଠି? ଏଇ
ଆପଣଙ୍କ ପ୍ରତି ଅନ୍ୟାୟ ହେଉଛି ବୋଲି ଆପଣ କହୁଛନ୍ତି?
ଆମର ସ୍ୱତନ୍ତ୍ର ଅନ୍ୟାୟ ହେଉଛି ଆମ ପ୍ରତି, ମୋ ପ୍ରତି ନାହିଁ, ଟୋଟାଲି ଆମର କଲୋନୀ ପ୍ରତି, ଆମ ୱାର୍ଡ଼ ପ୍ରତି ଟୋଟାଲି ଅନ୍ୟାୟ ହେଉଛି। ଟୋଟାଲି ଆମର 1000 ପରିବାର ଏଠି ଅଛି, ଆମେ ଅଛୁ, ସମସ୍ତେ ଅନ୍ୟାୟ ଏଠି କରାଯାଉଛି।
ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଲୋକଙ୍କ ଉପରେ ଆକ୍ରୋଶ ରଖୁଛି କି ଆପଣ ଭାବୁଛନ୍ତି?
ନାଇଁ, ଆମେ ତାଙ୍କ ପ୍ରତି ଆମର ଡବଲ ଇଞ୍ଜିନ୍ ସରକାର ଆମ ଆକ୍ରୋଶ ନାହିଁ, ସେ ଆମକୁ ସପୋର୍ଟ କରୁଛନ୍ତି। ଯେହେତୁ ମ୍ୟାଡ଼ାମ୍ ସପୋର୍ଟ କରୁଛନ୍ତି, ପ୍ରାୟ ଆମର MLA ଯିଏ ଅଛନ୍ତି ସ୍ଥାନୀୟ, ସେ ଆମକୁ ସପୋର୍ଟ କରୁଛନ୍ତି, ଆମେ ତାଙ୍କ ବିରୁଦ୍ଧରେ କାହିଁ କହିବୁ? ଆମ ରେଲୱେ ଆମକୁ ହଇରାଣ କରୁଛି।
ଏବେ ଦାବି କ'ଣ ରହିବ ସାର୍? ଏବେ ଦାବି କ'ଣ ରଖିବେ ତାହେଲେ ଆପଣ?
ଆମେ ଦାବି କହୁଛୁ ରାସ୍ତାକୁ ଆମକୁ ଦିଆଯାଉ, ଏଇ ରାସ୍ତା ଆମକୁ ଲିଜ୍ ସୂତ୍ରରେ ଦିଆଯାଉ, ଆମକୁ ଏଠି ଷ୍ଟେସନ ରାସ୍ତା ଦିଆଯାଉ, ଆମକୁ ରାସ୍ତା ଦିଆଯାଉ। ଆମେ ନସିଲେ ଆମେ ଆଇନ ଅନୁସାରେ ଯିବୁ, ତାପରେ ଆମେ MLAଙ୍କୁ କହିବୁ, MPଙ୍କୁ କହିବୁ, ସେ ଯାହା ପଦକ୍ଷେପ ତାଙ୍କ ପଛରେ ଆମେ ଠିଆ ହେବୁ।
ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।